ପଡ଼ିଛି, ଶୀତଳକୁ ନେଇ ତା ଘରେ ଛାଡ଼ି ଦେଇ ଆସ। ହେଲେ ତମେ ମୋ କଥା ମୋଟେ କାନକୁ ନଉନା। ଆଜି ତମ ରାଣ ଖାଇ କହୁଛି, ଯଦି ଶୀତଳ ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। କାହିଁ ଗୋଟେ ଗର୍ଜନ କରୁଛ? କେବେ ଦେଖିଛ, କେବେ ଶୁଣିଛ, କେବେ ଜାଣିଛ ଗୋଟେ ଅବିବାହିତ ଝିଅ ହାତରେ ଶଙ୍ଖା ପିନ୍ଧେ, ମଥାରେ ସିନ୍ଦୁର ପିନ୍ଧେ?
ପିନ୍ଧିଲା ତ କଣ ହେଇଗଲା ସେଇଠୁ? ଆଁ? କଣ ବେଦ ଅଶୁଦ୍ଧ ହେଇଗଲା ନା ପୁରାଣ ଲେଖା ଅଧା ହେଇ ରହିଗଲା?
କାହା ଘରର ବୋହୂ ସେ? କାହାର ସ୍ତ୍ରୀ ସେ?
ତମ ଘର ସ୍ତ୍ରୀ, ମୋ ଘର ବୋହୂ।
ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛ ଶୀତଳକୁ ଏ ଘରୁ ବାହାର କରିଦିଅ। ଯୋଉ ସ୍ତ୍ରୀ ନିଜ ସ୍ୱାମୀ ମୁହଁକୁ ଚାହିଁଲାନି, ନିଜ ପୁଅ ମୁହଁକୁ ଚାହିଁଲାନି, ସେଭଳି ସ୍ତ୍ରୀ ଏ ଘରକୁ ଫେରି ଆସିବ, ଏ କଥାଟା ଭାବି ପାରୁଛ କେମିତି?
ସେଇ କଥା ଟିକେ ତୋ ବାପାକୁ ଭଲ କି ବୁଝାଇଦେ।
ଏ, ମତେ ବୁଝେଇବା ଦରକାର ନାହିଁ, ବରଂ ତମେ ମା ପୁଅ ଦି ଜଣ ଭଲ କରି ବୁଝ। ଆରେ, ତମେ ମା ପୁଅ ଦି ଜଣ ଚାହୁଁଛ ମୋ ବାସ୍ତବର ସଂସାରଟା ଭାଙ୍ଗିଯାଉ।
ନା, ବରଂ ପରୋକ୍ଷରେ ତମେ ମୋ ଭାଇର ସଂସାରକୁ ଭାଙ୍ଗି ଦଉଛ। ଯାଅ, ଶୁଣିବ, ଯାଅ। ଗାଁ ସାରା ଗୋଟାଏ ଚର୍ଚ୍ଚା ଚାଲିଛି, ବାସ୍ତବ ସାମଲ ନିଜ ସ୍ତ୍ରୀକୁ ଛାଡି ତା ଶାଳୀକୁ ବାହା ହେଇଗଲା।
ନାଇଁ ସୋମ ଭାଇ, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ କରିଦେଇଛ ତମେ। ମତେ କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ସିନ୍ଦୁର କୋଉ ସ୍ୱାମୀର?
ଠିଆ ହେଲୁ କାହିଁକି? ମୋ ସମ୍ଭବ ପ୍ରଶ୍ନ ଉତ୍ତର ଦେ।
କି ଉତ୍ତର ଦେବୁ? ସୋମ ଭାଇଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ମୋ ପାଟିରେ କିଛି ଭାଷା ନାହିଁ। ମୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର ନୁହଁ, କୋଉ କୁଳ ବୋହୂର ନୁହଁ। ଗୋଟେ ପଥର ମଥାରେ ଲାଗିଥିବା ସିନ୍ଦୁର, ଗୋଟେ ଜଡ଼ ନିର୍ଜୀବ ପଥରକୁ ଏ ସିନ୍ଦୁର କଥା କହିବା ଶିଖେଇ ଦେଇଛି। ଗୋଟେ ଅସହାୟ ଛୁଆଟା ପାଇଁ ଯଶୋଦା ମା ସଜାଇ ଦେଇଛି।
ସେ ଇମୋସନାଲ ଡାଇଲଗ ବନ୍ଦ କରି ଯେତେ ଶୀଘ୍ର ପାରୁଛ ଏଠୁ ବାହାରି ଯାଅ।
ସେ ଦାୟିତ୍ୱ ନେବା ଦରକାର ନାହିଁ କି ଆମମାନଙ୍କ ଖବର ତୋର ବୁଝିବା ଦରକାର ନାହିଁ। ବାହାର ଯା, ବାହାର ଯା ଘରୁ।
ତମେ ପରା ମୋ ଭରସାର ବରଗଛ। ତମକୁ ଭରସା କରି ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଚାଲି ଆସିଛି। ତମେ ଯଦି ମୋତେ ଘରୁ ବାହାର କରିଦବ, ତାହେଲେ ମୋତେ ଆଶ୍ରୟ ଦବ କିଏ ବୋଉ? ମୁଁ ତ ହାତ ଯୋଡ଼ୁଛି ବୋଉ, ଏତେ ନିଷ୍ଠୁର ହୁଅନି, ମତେ ଆଶୀର୍ବାଦ କର। ମୁଁ ଯେମିତି ଏତେ ବଡ଼ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
କି ଅଗ୍ନି ପରୀକ୍ଷା ଦବୁ ତୁ? ତୋ ଅଗ୍ନି ପରୀକ୍ଷା ଅଗ୍ନି ଶିଖାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି। ଦରକାର ନାହିଁ କାହାର ସାହାରା, ଦରକାର ନାହିଁ କାହାର ଭରସା। ମୋ ପୁଅକୁ ଧରି ମୁଁ ଆଉ କୁଆଡ଼େ ଚାଲିଯିବି, ଆଉ କୁଆଡ଼େ ଚାଲିଯିବି ମୁଁ?
ଭାଇ, ତୁମେ ଭାଙ୍ଗି ପଡୁଛ କାହିଁକି? ଦେଖିବ, ଦିଦି ତା ଭୁଲ ବୁଝିପାରି ତମ ପାଖକୁ ଫେରି ଆସିବ, ତମ ସଂସାର ପୁଣି ଥରେ ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ପୁଣି ମୋ ସଂସାର ହସି ଉଠିବ। ଶୀତଲ, ଲୁହ କଣ ଆଖିକୁ ଫେରି ଆସେ ନା ମେଘ ଆକାଶକୁ ଫେରିଯାଏ?
କଣ ହେଇଛି ଭାଇ? ତୁମେ ତ ଭାଙ୍ଗି ପଡୁଛ କାହିଁକି? କଣ ହେଇଛି ତମର? ହଁ?
ନା, ସେଇଟା ମତେ ଛାଡ଼ପତ୍ର ଦବ ବୋଲି କୋର୍ଟରେ ପିଟିସନ ନୋଟିସ ଦାଏର କରିଛି।
ନାଇଁ ଭାଇ, ଏଇଟା କେବେ ହେଇପାରିବନି ଭାଇ, ଏମିତି କେବେ ବି ହେଇପାରିବନି।
ହେଇସାରିଛି ଶୀତଲ, ସବୁ ହେଇସାରିଛି। କୋର୍ଟ ଅର୍ଡର କରିଛି, ଯଦି ଛାଡ଼ପତ୍ର ଦଲିଲ ଉପରେ ମୁଁ ଦସ୍ତଖତ ନ କରେ, ତାହେଲେ ମୋତେ କୋର୍ଟର କାଠ ଗୋଡ଼ାରେ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ଭିତରେ ଆରୋପର ପ୍ରତ୍ୟାରୋପର ଯୁକ୍ତି ଚାଲିବ। ଭାବିପାରୁନି ମୁଁ କଣ କରିବି।
ହେ ବାସ୍ତବ ବାପା, ତମେ ଏମିତି ଚୁପ୍ ହେଇ ଠିଆ ହେଲ କଣ? କୁହ, ମୋ ପୁଅ ଏବେ କଣ କରିବ?
କହ ଶୀତଲ, ଏଥିରେ ମୋର ଭୁଲ ରହିଲା କୋଉଠି? ସତ୍ୟ ଆଦର୍ଶକୁ ଜାବୁଡ଼ି ଧରି ବାଟ ଚାଲିବା କଣ ମୋର ଭୁଲ ହେଇଛି, ନା ସ୍ତ୍ରୀର ସବୁ ଭୁଲ ସହିଯିବା ମୋର ଭୁଲ ହେଇଛି? ଆରେ, ପ୍ରତି ମୁହୂର୍ତ୍ତରେ ନିଜ ସ୍ତ୍ରୀର ଅନ୍ୟାୟ ଅନୀତିକୁ ମୁଁ ସହିଯାଇଛି। ତାପରେ ବି ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି। କୁହ, କୁହ ସମସ୍ତେ, ଏବେ ମୋର କଣ କରିବା ଉଚିତ?
ଗୋଟେ ଅହଙ୍କାରିଣୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା ବହୁତ ଭଲ। ଭାଇ, ତୁ ଭାଉଜକୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ଭାଉଜକୁ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ବୋଉ, ଏମିତି କରନି।
ତୁ କଣ ଚାହୁଁଛୁ ମୋ ପୁଅଟା ମରିଯାଉ? ତା କାଳ ନାଗୁଣିକି ବାହା ହେଲା ଦିନଠାରୁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ଆରେ, ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ଚିନ୍ତା କଲାନି, ତା ପୁଅ କଥା ଚିନ୍ତା କଲାନି, ତୁ ତା କଥା କାହିଁକି ଚିନ୍ତା କରୁଛୁ? ମୁଁ ତ କହୁଛି, ତୁ ତୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେ।
ତମେ ସେମିତି କହି କଣ କହୁଛ? ସଂସାର ଥରେ ଭାଙ୍ଗିଗଲେ କେବେ ବି ଯୋଡ଼ି ହବନି। ମୁଁ ଯିବି, ମୋ ଦିଦି ପାଖକୁ ଯିବି, ତା ଗୋଡ଼ ହାତରେ ପଡ଼ିବି, ତାକୁ ବୁଝେଇକି ଏଇ ଘରକୁ ପୁଣି ଫେରେଇ ଆଣିବି।
କେହି ଆସିବା ଦରକାର ନାହିଁ। ତମ ବଡ଼ ଘର ବଡ଼ ପଡ଼ିଆକୁ ଆମର କୋଟି ଜୁହାର। ତୋ ବଡ଼ ଭଉଣୀ ଏ ଘରକୁ ଆସିପାରିବନି, ତୁ ଏ ଘରେ ରହିପାରିବୁନି। ବାହାର ଯା, ବାହାର ଯା ମୋ ଘରୁ।
ନାଇଁ ନାଇଁ, ମୁଁ ଏ ଘରୁ ଯିବିନି ବୋଉ।
ତୁ ଆଉ କୁଆଡ଼େ ଯିବୁ? ଭଲରେ ନଗଲେ ମୁଁ ତୋତେ ପିଟି ପିଟି ଏ ଘରୁ ବାହାର।
ବୋଉ, ମୋ କଥା ଶୁଣ, ସେମିତି କର ବୋଉ, ବୋଉ, ମୋ କଥା ଶୁଣ।
ଆରେ ତମେ କଣ ପାଗଳି ହେଇଗଲ? ଛୋଟି ଝିଅଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ମାରିଦେବି ମୁଁ। ଏଇ ଦି ଭଉଣୀ ମୋ ପୁଅର ସଂସାରରେ ନିଆଁ ଲଗେଇଦେଲେ, ମାରିଦେଲେ ଆମକୁ। ତମେ ବି ଶୁଣି ରଖ ବାସ୍ତବ ବାପା, ଏ କେମ୍ପି ଅଲକ୍ଷଣୀ ଯେମିତି ମୋ ଘରେ ନ ରୁହେ। ଆଉ ଯଦି ସେ ଘରେ ରୁହେ, ତାହେଲେ ଆମ ମା ପୁଅଙ୍କ ସହିତ ତମର କିଛି ବି ସମ୍ପର୍କ ରହିବନି।
ସତରେ କଣ ଘରୁ ବାହାର କରିଦେ ବାପା?
କିଏ କହିଲା ରେ ମା ମୁଁ ତତେ ଘରୁ ବାହାର କରିଦେବି? ତୁ ପରା ଅଗ୍ନି ପରୀକ୍ଷା ଦେବାକୁ ଆସିଛୁ। ଯୋଉଦିନ ତୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ସେଇଦିନ ଏ ଘରୁ ବିଜୟିନୀର ଟୀକା ପିନ୍ଧି ତୁ ତୋ ଘରକୁ ଫେରିଯିବୁ। ଆଉ ସେଇଦିନ ଯାଏ ଇଏ ବୁଢା ବାପଟା ତୋ ଉପରେ ଛାଇ ହେଇ ଜଗି ରହିବ। ଏ ବାସ୍ତବ ପ୍ରକୃତରେ ତୁ ଯଦି ଏ ସନାତନ ସାମଲର ଆଦର୍ଶରେ ଗଢା ହେଇଥିବୁ, ତାହେଲେ ମନେ ରଖ, ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦବୁନି। ଆରେ କେସ୍ ଚାଲିବ, ଆଉ ମୁଁ ଦେଖିବି ଏ କେସ୍ରେ ଗୋଟେ ଅହଙ୍କାରିଣୀ ସ୍ତ୍ରୀ ଜିତୁଛି ନା ଗୋଟେ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି, ଦେଖିବି ମୁଁ।
ମୁଁ ପାରିବିନି ବାବା, ପାରିବିନି ମୁଁ।
କାହିଁକି ପାରିବନି?
କାହିଁକି ନା ଯୁଦ୍ଧ କରିବା ପୂର୍ବରୁ ମୁଁ ହାରି ଯାଇଛି।
ନିଜକୁ ଶକ୍ତ କର, ଏ ଶୀତଲ ତମ ପାଖରେ ଅଛି।
ଜାଣିଛୁ ଶୀତଲ, ଛାଡ଼ପତ୍ର କାରଣ ଦର୍ଶା ନୋଟିସରେ ସେଲିନା କଣ ସବୁ କାରଣ ଲେଖିଛି?
କଣ ଲେଖିଛି ଦିଦି?
କଣ ଲେଖିଛି? ଆମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ମୁନା ଆମ ଦି ଜଣଙ୍କ ରକ୍ତର ସୃଷ୍ଟି। କେବଳ ତମ ପ୍ରେମ ସମ୍ପର୍କକୁ ସାକାର କରିବା ପାଇଁ ସେ ମତେ ଛାଡ଼ପତ୍ର ଦଉଛି।
ମିଛ! ଏସବୁ ମିଛ, ମନଗଢ଼ା। ଛି! ଦିଦି, ତୁ ଏତେ ନୀଚ, ଏତେ ତଳକୁ ଖସି ଯାଇପାରିଲ? ହଁ? ଗୋଟେ ପବିତ୍ର ସମ୍ପର୍କରେ ତୁ କଳଙ୍କ ଦାଗ ଲଗେଇ ପାରୁଛ ତ?
ଏମିତି କଳଙ୍କର ଦାଗ ଯେ ମଲା ଯାଏ ବି ଲିଭିବନି। ତୁ ଖସି ଏମିତି ଦହଗଞ୍ଜ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ଭଲ ହବ। ଚାଲିଯା ଶୀତଲ, ମୋ ପୁଅକୁ ମତେ ଦେଇ ଦେଇ ତୋ ବାଟକୁ ଚାଲିଯା, ଚାଲିଯା ତୁ।
ଭାଇ, ତମକୁ ପ୍ରମାଣ କଥା କହୁଛ? ସେ ଛୁଆଟା ଆମ ରକ୍ତର ସୃଷ୍ଟି, ଆମ ଭିତରେ ପାପ ସମ୍ପର୍କ ଅଛି।
ପାରୁନି ଶୀତଲ, ମୋ ଚାରିପାଖରେ ଅସହାୟ ପ୍ରେତମାନେ ଅଟ୍ଟହାସ୍ୟ କରୁଛନ୍ତି। ଭରସା ଭସା ବାଦଲ ଗୁଡାକ ମୁହଁରେ ଚାଲି ଯାଉଛନ୍ତି। ଚାଲିଯା ତୁ, ତୋ ବାଟେ ତୁ ଚାଲିଯା।
ମୁଁ ଗୋଟେ ଛୋଟି ବୋଲି ତମର ମୋ ଉପରେ ଭରସା ପାଉନା ଭାଇ?
ଶୀତଲ।
ଏ ଶୀତଲ ଦେହର ସିନା ଶକ୍ତି ନାହିଁ, ତା ମନ ଭିତରେ ଅମାପ ଶକ୍ତି ଅଛି। ସେ କେବେ ହାରିଯିବନି। ମୁଁ ଏ କେସ୍ ନିଶ୍ଚୟ ଲଢ଼ିବି ଆଉ ସେଲିନା ମାନସୀକୁ ବୁଝାଇଦେବି ଗୋଟେ ହିନ୍ଦୁ ନାରୀର ସଂଜ୍ଞା କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ଗୋଟେ ନାରୀ ଜନ୍ମର ମାନେ କଣ। ଭାଇ, ତମେ ଜମା ଟେନସନ ନିଅନି। ମୁଁ ତୋ କଥା ଦଉଛି, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଭାଇ, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ଏ ସେଲିନା, ମନେ ପକାଅ।